ଟିକେ ଟିକେ ମୋବାଇଲଟା ଟିକେ ଭାଇ, ଓ ଟିକେ।
ଆମର ଚେୟାରମ୍ୟାନରେ ଜିତିଥିଲୁ, ସିମୁଳିଆରେ ଚେୟାରମ୍ୟାନ୍ ଜିତିଥିଲୁ, ଖଇରାରେ ଚେୟାରମ୍ୟାନ୍ ଜିତିଥିଲୁ, ଆଜି ସିମୁଳିଆର ଭାଇସ୍ ଚେୟାରମ୍ୟାନରେ ଜିତିଲୁ। ଏ ଧର୍ମର ଯୁଗେ ଯୁଗେ ଜୟ।
ଚେୟାରମ୍ୟାନ୍ ବି ଗୋଳା ରହିଥିଲା, ଭାଇସ୍ ଚେୟାରମ୍ୟାନ୍ ବି ଗୋଳା।
ଗୋଳାରେ ଉଭୟ ଜିତିଲୁ, ଚେୟାରମ୍ୟାନ୍ ବି ଗୋଳାରେ ଜିତିଲୁ, ଭାଇସ୍ ଚେୟାରମ୍ୟାନ୍ ବି ଗୋଳାରେ ଜିତିଲୁ, ସମାନ ସମାନ ହେଇଗଲା ଉଭୟଙ୍କର ଇଏ। ତେଣୁ
ପ୍ରତିଶ୍ରୁତି ଦେଖୁଛନ୍ତି ଆଗାମୀ ସିମୁଳିଆର ବିକାଶ ପାଇଁ କ'ଣ ସବୁ ଦେଖୁଛନ୍ତି?
ସିମୁଳିଆର ବିକାଶ ପାଇଁ ତ ବହୁତ ଚିନ୍ତାଧାରା ଅଛି, କିନ୍ତୁ ସମୟ କହିବ। କିନ୍ତୁ ଲୋକ ଚାହୁଁଲେଣି ପରିବର୍ତ୍ତନ। ଆଉ ଲୋକ ବର୍ତ୍ତମାନ ଆଉ ଚାହୁଁନାହାନ୍ତି ଯେ ଇଏ ଧୃତରାଷ୍ଟ୍ର ଶାସନ ଚାଲୁ, ଏ ମାଳ ମାଳ ଦୁଃଶାସନ ଯେଉଁ ବୁଲୁଛନ୍ତି, ଦୁର୍ଯ୍ୟୋଧନ ବୁଲୁଛନ୍ତି, ସେ ଶାସନର ଅବସାନ ହଉ, ଗୁଣ୍ଡାଗର୍ଦ୍ଦି ଏଥିରେ ଅବସାନ ହଉ। ତାଙ୍କୁ ତ ଆମର ତ ଯିଏ ଚେୟାରମ୍ୟାନ୍ ତ ଓଡ଼ିଶାରେ ବୋଧେ ଏତେ ବଡ଼ କ୍ୱାଲିଫାଏଡ଼ କେହି ନାହାନ୍ତି। ଆମ ଚେୟାରମ୍ୟାନ୍ ଯିଏ ହେଇଛନ୍ତି ଯିଏ ସିମୁଳିଆରେ, ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଗୋଟେ ଦକ୍ଷ ଏବଂ ଗୋଟେ ରିଟାୟାର୍ଡ଼ ବ୍ୟାଙ୍କ ପିଓ ଏବଂ ସିଏ ଆସିକି ଏଠି ଚେୟାରମ୍ୟାନ୍ ହେବାଟା ଛୋଟିଆ ଜିନିଷ ନୁହେଁ। ତାଙ୍କୁ ଉପଯୁକ୍ତ ଗାଦି ମିଳିଛି ଏବଂ ସିଏ ନିଶ୍ଚିତ ଭାବରେ ସିଏ ଦୁର୍ନୀତିକି ପ୍ରଶ୍ରୟ ଦେବେନି, ଆଉ ଅନ୍ୟାୟ ଅନୀତିକି ପ୍ରଶ୍ରୟ ଦେବେନି, ଗୁଣ୍ଡାଗର୍ଦ୍ଦିକି ପ୍ରଶ୍ରୟ ଦେବେନି, ବ୍ୟଭିଚାରକୁ ପ୍ରଶ୍ରୟ ଦେବେନି। ସିଏ ମାନେ ନ୍ୟାୟର ଶାସନ କରିବେ। ତା ସାଙ୍ଗକୁ ମଧ୍ୟ ଆମର ଆଉ ଜଣେ ଅନୁଭବୀ ନେତା ଯିଏକି ଯାହାର ନାଁ ହେଉଛି ସୂର୍ଯ୍ୟକାନ୍ତ ମହାପାତ୍ର, ସେ ଚେୟାରମ୍ୟାନ୍ ଆଗରୁ 5 ବର୍ଷ ଥିଲେ ଆମ ସିମୁଳିଆରେ ଆମ ଦଳରୁ, ପୁଣି ଆଜି ଭାଇସ୍ ଚେୟାରମ୍ୟାନ୍ରେ ତାଙ୍କ ସ୍ତ୍ରୀ ଜିତିଛନ୍ତି। ସିଏ ଜଣେ ଅନୁଭବୀ ନେତା, ବହୁତ ଏକ୍ସପିରିଏନ୍ସ ଅଛି, କାମ କରିବାର ଦକ୍ଷତା ଅଛି। ତେଣୁ ମୁଁ ଦୁଇ ଜଣଙ୍କୁ ପାଇକି ଅତ୍ୟନ୍ତ ଖୁସି। ସିମୁଳିଆରେ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଉଭୟଙ୍କୁ ପାଇକି ଅତ୍ୟନ୍ତ ଖୁସି।
ଗୋଟେ ଜିନିଷ ଶେଷ ପଚାରି ଚାହିଁବି, ଆପଣ ଜଣେ ସମିତି ସଭ୍ୟ ମେମ୍ବର ଯିଏକି ଆପଣଙ୍କୁ ଧୋକା ଦେଲା ରକମ ଦେଇଥିଲେ, ତାପରେ ବି ଆପଣ ବିଜୟୀ ହେଇଛନ୍ତି, କ'ଣ କହିବେ?
ଧର୍ମର ଜୟ। ଧର୍ମ ଯେଉଁ ଆମ ସାଙ୍ଗରେ ଯୁଗେ ଯୁଗେ ଅଛି। ଯିଏ କଳଙ୍କିତ ଚରିତ୍ର ସେ ଆମଠୁ ଦୂରେଇ ଯାଇଛି, ବହୁତ ଭଲ ହେଇଛି। ସେଟା ଡଷ୍ଟବିନ୍ କି ଧୂଳିକି ଚାଲିଗଲା, ଧୂଳି ଚାଟିଗଲା, ଆଉ ରାଜନୀତିରେ ସେ ଉଠିପାରିବନି, ୱାର୍ଡ଼ ମେମ୍ବରଟେ ବି ହେଇପାରିବନି।
ଆଜି ଯେଉଁ ଆମେ ଭାଇସ୍ ଚେୟାରମ୍ୟାନ୍ ସଫଳତା ପାଇଛୁ, ଯେହେତୁ ଆମର କର୍ମୀଙ୍କର ସହଯୋଗରେ ଆଉ ଆମର ଜନତାଙ୍କ ସହଯୋଗରେ ଆଉ ଗୋଟେ ଧର୍ମ ଯେଉଁଟା କୁହନ୍ତି ଧର୍ମର ଜୟ ହେଇଛି। ଯେହେତୁ ଆମର ଯେଉଁଟାକି ଆମର ସିମୁଳିଆର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମେ ଦାଖଲ କରିଛୁ, ଏ ହେଉଛି ଲୋକଙ୍କର ସହଯୋଗ, ଲୋକଙ୍କୁ ଯେଉଁ ସନ୍ତୋଷଜନକ ଭାବରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିଛନ୍ତି, ତାଙ୍କୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନ କ'ଣ ସବୁ ରହିବ?
ଆଗାମୀ ଦିନରେ ଯେଉଁଟା ଲୋକଙ୍କର ସମସ୍ୟା ଅଛି, ଯେଉଁଟାକି ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଯେଉଁଟା ସ୍ଲୋଗାନ ଅଛି ସବକା ସାଥ ସବକା ବିକାଶ, ସେଇ ବିକାଶ ଧାରାରେ ଆମେ ଆଗେଇ ଚାଲିବୁ, ଲୋକଙ୍କର ଚିନ୍ତା ଦୂର କରିବୁ, ସବୁ ସମସ୍ୟା ଆମେ ସମାଧାନ କରିବୁ।
ମୋ ନାଁ ହିମାଦ୍ରି ନନ୍ଦିନୀ ମହାପାତ୍ର। ଆଉ ଠାକୁରଙ୍କର ଆଶୀର୍ବାଦ, ସମସ୍ତ ଲୋକମାନଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଜୟଯୁକ୍ତ ହେଇଛି। ସମସ୍ତଙ୍କ ପାଇଁ ମୁଁ ମିଳିମିଶି କାମ କରିବି। ଏତିକି।
ହେଲେ କୁହନ୍ତି ଧର୍ମ ବିଜୟ, ଭାଇସ୍ ଚେୟାରମ୍ୟାନ୍ ବି ସେୟା ହେଇଛି, କ'ଣ କହିବେ?
ଏ ଗଣତନ୍ତ୍ର ରାଷ୍ଟ୍ରରେ ଜନତାଙ୍କର ରାୟ ଆଉ ଗଣତନ୍ତ୍ରର ରାୟ ଉପରେ ଆମେ ହେଉଛି ବିଜୟ ହୋଇଛୁ। ଆଉ ଏଥିପାଇଁ କିଛି ନୂଆ କିଛି ନୁହେଁ। ଆମ ସପକ୍ଷରେ ଜନତାଙ୍କର ଭଲ ପାଇବା ବା ତାଙ୍କର ଆଦେଶ ଆମ ପାଇଁ ରହିଛି। ଆମେ ଜନତାଙ୍କ ହେଉଛି ମାନେ ଜନାଦେଶରେ ଆମେ ବିଜୟୀ ହୋଇଛୁ।
ହେଇଛି, କେତେ ଉତ୍ସାହିତ ଅଛନ୍ତି, କ'ଣ ଭାବୁଛନ୍ତି?
ମୁଁ ବହୁତ ଖୁସି। ଆଜି ଆମ ଭାଉଜ ଆଜି ଆମର ଭାଇସ୍ ଚେୟାରମ୍ୟାନ୍ ନିର୍ବାଚିତ ହେଇଛନ୍ତି। ଯାହା ବି ନହେଲେ ବି ଠାକୁରଙ୍କ ଦୟାରୁ ସେ ଜିତିଛନ୍ତି। ମୁଁ ଆଜି ସକାଳୁ କଥା ହେଇଥିଲି, ଗୁଳା ବି ପଡ଼ିବ, ଭାଉଜ ବି ଜିତିବ।
କେତେ ଉତ୍ସାହିତ?
ବହୁତ ଖୁସି ମୁଁ।
ଟିକେ ଟିକେ ମୋବାଇଲଟା ଟିକେ ଭାଇ, ଓ ଟିକେ। ଟିକେ ଟିକେ ମୋବାଇଲଟା ଟିକେ ଭାଇ, ଓ ଟିକେ।
ସବୁ ଯେମିତି ଟିଭିରେ।